ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ଅଗଷ୍ଟ 15ର ଭିଡ଼ିଓ। ତ ସେଦିନ ମୁଁ ଛାଡ଼ି ପାରିନଥିଲି, କାହିଁକିନା ଲେଟ୍ ହେଇଥିଲା, ସେ ଛାଡ଼ି ନଥିଲି। ଆଉ ସକାଳୁ ସକାଳୁ ଧନୁଆକୁ ରେଡ଼ି କରିକି ତାକୁ ନେଇଗଲି ସ୍କୁଲ ଛାଡ଼ିବା ପାଇଁ। ମୁଁ ବି ସିନ୍ଦୁର ଫିନ୍ଦୁର କିଛି ପିନ୍ଧିନଥିଲି, କାହିଁକିନା ଡେରି ହେଇଗଲା। ଆଗେ ନେଇଗଲି ତାକୁ ଛାଡ଼ିବା ପାଇଁ। ତାକୁ ସ୍କୁଲରେ ଛାଡ଼ି ତା କାମ ସରିଲା ପରେ ପୁଣି ଯାଇ ତାକୁ ନେଇ ଆସିଲି। ତ 4ଟା ବେଳକୁ ଆମେ ସଜଫଟା ହିଁ ପୁଣି ବାହାରି ପଡ଼ିଲୁ, ବାପା, ଝିଅ, ମା ସମସ୍ତେ ବାହାରି ପଡ଼ିଲୁ ଆଉ ଗୋଟେ ଜାଗାକୁ ବୁଲିଯିବା ପାଇଁ। ତ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଚାଲ ଭିତରକୁ ଯାଇକି ଦେଖାଉଛି। ଭିତରେ ପହଞ୍ଚିଲା ପରେ ବାବାରେ ଦେଖରେ କେତେ ଲମ୍ବା ଲାଇନ୍ ଗୋଟେ ଲାଗିଥିଲା। ଲାଇନ୍ କ'ଣ ପାଇଁ ଲାଗିଛି ଜାଣିବା ପୂର୍ବରୁ ମୁଁ ନେଇଥିବା ଭୋଗକୁ ଧନୁଆକୁ ଦେଇଦେଲି, ସେ ନେଇକି ଦେଇଦେଲା। ତ ଭୋଗ ଦେଇ ସାରିଲା ପରେ ଦେଖିଲା ବେଳକୁ ସେଠି ଆମର ଆଣ୍ଠୁଆ ଗୋପାଳକୁ କ୍ଷୀର, ଦହି ଆଉ ମହୁରେ ତ ସେମାନେ ଗାଧୋଇ ଦେଉଥିଲେ। ଇଏ ତ ମୋତେ ଇଏ କହିଲେ ଯେ ତୁ ବି ଯା, ଠିଆ ହେଇଯିବୁ, ଢାଳିକିରି ଆସିବୁ, ଆମେ ଏଠି ଅଛୁ। ତ ମୁଁ ଯାଇ କିଛି ସମୟ ଠିଆ ହେବା ପରେ ଲାଇନ୍ରେ ସେଠି ଗୋଟେ ଭାଇ ଆସି ମୋତେ ପଚାରିଲେ, "ତମେ କ'ଣ ଓଷା କରିଛ?" ମୁଁ ମନା କଲି, ନା, ମୁଁ ଓଷା କରିନି, କାହିଁକିନା ଆମ ଘରେ କେହି ବି, ମୋ ଶାଶୁମାନେ ବି ଓଷା କରିନାହାନ୍ତି କି ଆମେ ବି ଓଷା କରିନୁ। ତ ସେ ମୋତେ କହିଲେ ଯେ ଯେଉଁମାନେ ଓଷା କରିଛନ୍ତି ସେଇମାନେ ହିଁ କେବଳ ଠାକୁରଙ୍କ ଉପରେ ଢାଳି ପାରିବେ। ତ ସେଥିପାଇଁ ମୁଁ ପଳେଇ ଆସିଲି ଝୁଲା ଝୁଲାଇବା ପାଇଁ, କାହିଁକିନା ସେଇଟା କମ୍ପଲସରି ଥିଲା, ସେମାନେ ସେଇଟାକୁ ସମସ୍ତେ ଝୁଲେଇ ପାରିବେ। ତ ଆମେ ବି ଟିକେ ଆସି ଝୁଲେଇ ଦେଲୁ। ଝୁଲେଇକି ସେଠି କିଛି ସମୟ ବସିକି, ଯେହେତୁ ନାମକୀର୍ତ୍ତନ ହେଉଥିଲା, ଆମେ ବି ସେଠି କିଛି ସମୟ ବସି ନାମକୀର୍ତ୍ତନ କଲୁ। ତାପରେ ଘରକୁ ବାହାରିଲୁ। ଘରକୁ ବାହାରିବା ପୂର୍ବରୁ ପୁଣି ଥରେ ଲାଷ୍ଟ ପାଇଁ ପୁଣି ଟିକେ ଯାଇ ଝୁଲେଇ ଦେଲି। ଝୁଲେଇକିରି ବାହାରିଲୁ ଆମେ ଏବେ ଘରକୁ। ଘରକୁ ଆସିଲା ବେଳେ ବାଟରେ ତ ସେଠି ଗୋଟେ ପୁଅକୁ କେନାଲରେ ଦେଖନ୍ତୁ କେତେ ପଦ୍ମ ଫୁଲ, ହଳା ଫୁଲ ଫୁଟିଥିଲା। ତ ଆମେ ଦେଖିକି ଆସିଲୁ, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆସିଲା ପରେ ବାଟରେ ଦେଖନ୍ତୁ କେତେ ମଇଁଷି, ଷଣ୍ଢ, ତାଙ୍କୁ ସବୁ ଦେଖି ଏତେ ଲମ୍ବା ଲମ୍ବା ଲାଇନ୍ ଲାଗିଛି ମଇଁଷିଙ୍କର, ଦେଖୁଛନ୍ତି ତ। କିଛି ସମୟ ଆଗକୁ ଗଲାବେଳକୁ ପୁଣି ଦେଖନ୍ତୁ କେତେ ଷଣ୍ଢ ସବୁ ଥିଲେ। ଆମ ଆଡ଼େ ଷଣ୍ଢଙ୍କର ହିସାବ ନାହିଁ, ଯୁଆଡ଼େ ଦେଖିବ ଷଣ୍ଢ ହିଁ ଷଣ୍ଢ, ଷଣ୍ଢ ହିଁ। ବାଟରେ ଆସିଲା ବେଳୁ ଦୁଇଟା ପିଆଜି ଆଣିଲୁ। ସେଠି ଗୋଟେ କୁକୁର ଠିଆ ହେଇଥିଲା, ମୁଁ ତାକୁ ଟିକେ ଦେଖେଇ ଦେଇକି ଆମେ ଘରକୁ ପଳେଇ ଆସିଲୁ। ରହିଲି, ନମସ୍କାର।